ଆସୁଛି କି ବଡ଼ ଲକଡାଉନ୍? ଏବେ ସାରା ଦୁନିଆରେ ଭୟଙ୍କର ସ୍ଥିତି। ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ପୁଣି ହୋଇପାରେ ଲକଡାଉନ୍। ପୁଣି ଗାଁ ମୁହାଁ ହେବେ କି ସହରବାସୀ? ଇରାନ ସହିତ ଚାଲିଥିବା ଉତ୍ତେଜନାମୂଳକ ପରିସ୍ଥିତି ହର୍ମୁଜ ପ୍ରଣାଳୀକୁ ପ୍ରାୟତଃ ଅବରୋଧ କରିଛି, ଯେଉଁଠାରୁ ବିଶ୍ୱ ତୈଳ ଯୋଗାଣର ଏକ ବଡ଼ ଅଂଶ ଯାଏ। ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି, ଯାହା ଖାଦ୍ୟ ସମେତ ସବୁକିଛି ମହଙ୍ଗା କରୁଛି। ଖାଦ୍ୟ ସୁରକ୍ଷା ମଧ୍ୟ ବିପଦରେ ପଡ଼ିଛି। ସାରା ବିଶ୍ୱରେ ବିମାନ କମ୍ପାନୀଗୁଡ଼ିକ ବିମାନ ଉଡ଼ାଣ ହ୍ରାସ କରୁଛନ୍ତି। ଏହି ସପ୍ତାହରେ କେବଳ ୟୁନାଇଟେଡ୍ ଏୟାରଲାଇନ୍ସ ଏହାର 5% ବିମାନ ହ୍ରାସ କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୁଦ୍ଧ ବିଶ୍ୱରେ ଏକ ଗମ୍ଭୀର ଇନ୍ଧନ ସମସ୍ୟା ସୃଷ୍ଟି କରିଛି। ଭାରତ ପାଇଁ ମଧ୍ୟ ଏହି ପରିସ୍ଥିତି ଚିନ୍ତାଜନକ। ଯୁଦ୍ଧ ଆମର ବାଣିଜ୍ୟ ମାର୍ଗଗୁଡ଼ିକୁ ପ୍ରଭାବିତ କରିଛି। ଏହା ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାରର ନିୟମିତ ଯୋଗାଣ ପ୍ରଭାବିତ ହୋଇଛି। ତେବେ ସରକାର ଦ୍ରୁତ ଗତିରେ ବଦଳୁଥିବା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଭାରତ ଉପରେ ଏହାର ପ୍ରଭାବକୁ ସୀମିତ କରିବା ପାଇଁ ନିରନ୍ତର ପଦକ୍ଷେପ ନିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଶ୍ୱାସନା ଦେଇଛନ୍ତି। ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
टीम इंडिया की भी बहुत बड़ी परीक्षा है। कोरोना के महासंकट में केंद्र और राज्यों ने टीम इंडिया बनकर कोविड मैनेजमेंट का एक बेहतरीन मॉडल सामने रखा था। अलग अलग पॉलिटिकल पार्टी की सरकारें होने के बावजूद टेस्टिंग, वैक्सीनेशन से लेकर जरूरी चीजों की आपूर्ति टीम इंडिया के प्रयासों से ही सुनिश्चित हो पाई थी। हमें उसी भावना के साथ आगे भी काम करना है।
ଲୋକସଭାରେ ଅଭିଭାଷଣ ରଖି ପିଏମ୍ କହିଛନ୍ତି, ପ୍ରଭାବିତ ଦେଶମାନଙ୍କରେ ପ୍ରାୟ 1 କୋଟି ଭାରତୀୟ ରହୁଛନ୍ତି। ଇରାନରୁ 1000ରୁ ଅଧିକ ଭାରତୀୟ ସୁରକ୍ଷିତ ଫେରିଲେଣି। ଯୁଦ୍ଧ ପରଠାରୁ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଆସିବା କଷ୍ଟକର ହୋଇଛି। ଏଥିପାଇଁ ଘରୋଇ ଏଲ୍ପିଜିକୁ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ତୈଳ ବଜାରରେ ଏକ ବଡ଼ ଧରଣର ବିଭ୍ରାଟ ସୃଷ୍ଟି ହୋଇଛି। ହର୍ମୁଜ ପ୍ରଣାଳୀ ଅବରୋଧ ହେବା ଫଳରେ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ଶକ୍ତି ଏଜେନ୍ସି କହିଛି ଯେ ଉପଲବ୍ଧ ସମ୍ବଳକୁ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ସାଇତି ରଖିବାକୁ ହେବ। ଏଥିପାଇଁ ସପ୍ତାହରେ ଅତି କମ୍ରେ 3 ଦିନ ଘରୁ କାମ କରିବାକୁ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଯାତ୍ରୀବାହୀ ଯାନବାହନରୁ ପ୍ରାୟ 6% ପର୍ଯ୍ୟନ୍ତ ତୈଳ ବ୍ୟବହାର କମାଯାଇପାରିବ। ଏଥିସହିତ ରାଜପଥରେ ଗାଡ଼ିର ସର୍ବାଧିକ ବେଗ ସୀମାକୁ ପ୍ରାୟ 6 ମାଇଲ ପ୍ରତି ଘଣ୍ଟା କମ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ବାଂଲାଦେଶ, ଫିଲିପାଇନ୍ସ ଏବଂ ଶ୍ରୀଲଙ୍କାର ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। ମୁଦ୍ରାସ୍ଫୀତି ଚାପ ଦ୍ରୁତଗତିରେ ବୃଦ୍ଧି ପାଉଛି। ଅଷ୍ଟ୍ରେଲିଆ ଭଳି ସରକାର ଅଣ ଅତ୍ୟାବଶ୍ୟକ ଯାତ୍ରା ଉପରେ କଟକଣା ଲଗାଉଛନ୍ତି, ଯାହା କୋଭିଡ-19 ଭଳି ପରିସ୍ଥିତିକୁ ମନେ ପକାଇ ଦେଉଛି। ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହେ, ତେବେ ପୁଣି ଥରେ ଲକଡାଉନ୍ ଭଳି ପରିସ୍ଥିତି ହେବାର ଆଶଙ୍କା ଉପୁଜୁଛି। Bureau report, Odia express.